ଆଜିଠୁ ଗଡ଼ିଲା ଓଏସ୍ଆର୍ଟିସି ବସ୍। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ବା ଓଏସ୍ଆର୍ଟିସି ପକ୍ଷରୁ 66ଟି ରୁଟ୍ରେ ଆରମ୍ଭ ହୋଇଛି ସାଧାରଣ ଯାତ୍ରୀ ସେବା। ପ୍ରଥମ ପର୍ଯ୍ୟାୟରେ ସର୍ବସାଧାରଣଙ୍କ ପାଇଁ 96ଟି ବସ୍କୁ ନେଇ ସେବା ଆରମ୍ଭ ହୋଇଛି। ତେବେ ଓଏସ୍ଆର୍ଟିସି ବସ୍ରେ ଯାତାୟାତ ବେଳେ ଯାତ୍ରୀମାନଙ୍କୁ କେତେକ ନିୟମ ମାନିବାକୁ ପଡ଼ିବ। ବିନା ମାସ୍କରେ ଯାତ୍ରା କରିପାରିବେ ନାହିଁ ଯାତ୍ରୀ। ଯାତ୍ରୀମାନେ ସାମାଜିକ ଦୂରତ୍ୱ ବଜାୟ ରଖିବା ସହ ବସ୍ରେ ଠିଆ ହୋଇ ଯିବେ ନାହିଁ। ବସ୍ରେ ଯେତିକି ସିଟ୍ ସେତିକି ଯାତ୍ରୀ ଯିବେ। କୌଣସି ଯାତ୍ରୀ ଠିଆ ହୋଇ ଯାଇପାରିବେ ନାହିଁ ବୋଲି ନିର୍ଦ୍ଦେଶ ରହିଛି। ପୂର୍ବରୁ ପ୍ରବାସୀମାନଙ୍କୁ ଆଣିବାକୁ ଓଏସ୍ଆର୍ଟିସିର 440ଟି ବସ୍ ନିୟୋଜିତ ଥିଲା। ବର୍ତ୍ତମାନ ସେହି କାମ ପ୍ରାୟତଃ ଶେଷ ହୋଇଯାଇଥିବାରୁ ଆଜିଠାରୁ ସାଧାରଣ ସେବା ଆରମ୍ଭ ହୋଇଛି।
ଆମର ଚେୟାରମ୍ୟାନଙ୍କ ନିର୍ଦ୍ଦେଶ କ୍ରମେ ଆମର ଫାଷ୍ଟ ଆଜି 6ଟା ଗାଡ଼ି ଆମେ ଅପରେଟ୍ କରୁଛୁ। ଗୋଟେ ହେଲା ଭୁବନେଶ୍ୱର କିରିପୁର ଭାୟା ବଡ଼ବିଲ, ଭୁବନେଶ୍ୱର କେଉଁଝର ଭାୟା ତେଲକୋଇ ଢେଙ୍କାନାଳ, ଭୁବନେଶ୍ୱର ଗୋରୁମହିଷାଣୀ via Rairangpur, Bhubaneswar Sinapali, Bhubaneswar Jharsuguda and Bhubaneswar Cuttack women special. ଆମର ଷ୍ଟାଫ୍ମାନଙ୍କୁ ଆମେ ମାସ୍କ ଆଉ ଫେସ୍ ସେଲ୍ଟର, ତାପରେ ପ୍ରତି ଷ୍ଟାଫ୍ଙ୍କୁ ସାନିଟାଇଜର ଦେଉଛୁ, ଗାଡ଼ି ସାନିଟାଇଜ ହେଉଛି, ମାସ୍କ ଦେଉଛୁ, ପ୍ଲସ୍ ଟେମ୍ପରେଚର ଥର୍ମାଲ ଟେମ୍ପରେଚର ମପା ହେଉଛି ପାସେଞ୍ଜରମାନଙ୍କୁ। ଯେଉଁ ପାସେଞ୍ଜରମାନଙ୍କର ନାହିଁ ମାସ୍କ ନାହିଁ, ସେମାନଙ୍କୁ ଆମେ ମାସ୍କ ଦେଉଛୁ। ପ୍ଲସ୍ ପାସେଞ୍ଜର ଉଠିଲା ବେଳକୁ ସେମାନଙ୍କୁ ଆମେ ତାଙ୍କର ହାତ ହ୍ୟାଣ୍ଡ ସାନିଟାଇଜର କରିକି ଛାଡ଼ୁଛୁ।
ମୁଁ ଆସିଛି ପଟିଆରୁ ମୁନିଗୁଡ଼ା ଯିବି। ଆଉ କ'ଣ ଆମର ଆମ ଇନଷ୍ଟିଚ୍ୟୁଟ୍ ତରଫରୁ କୁହାହେଇଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଏକ୍ଜାମଟା ହେବ, ସେଥିପାଇଁ ମୁଁ ଯିବା ପାଇଁ ଚାହୁଁଛି।